ମଟନ ନୁହେଁ, ଚିକେନ ନୁହେଁ, ମୁଁ ଖାଇବାକୁ ଭଲ ପାଏ ଦେଶୀ ଅଣ୍ଡା। ସେଇଥିପାଇଁ ମୋ ନାଁଟା ନରି ପଣ୍ଡା। ନଥାଉ ପିଠି, ନଥାଉ ଅଣ୍ଟା, ନଥାଉ ପେଟ, ଓଡ଼ିଶା ସାରା ବୁଲି ଆସିବ, ପାଇବନି ଏମିତି ସେକ୍ସି ବଡି ନମ୍ବର 1।
ରାତି ବଢ଼ି ବଢ଼ି ଚାଲିଛି, ଗୋଟିଏ ପରେ ଗୋଟିଏ ଦୃଶ୍ୟ ସରି ସରି ଚାଲିଛି, ଆଉ କଳାକାରମାନଙ୍କର ମଧ୍ୟ ଗୋଟେ ପରେ ଗୋଟିଏ ଡାଇଲଗ୍ ସରି ସରି ଚାଲିଛି ଏବଂ ଅପେକ୍ଷା କରିଛନ୍ତି ପୁଣି ଗୋଟେ ନୂଆ କ୍ୟାମ୍ପକୁ। 2026-27ର ଯାତ୍ରା ଋତୁ ଆରମ୍ଭ ହୋଇସାରିଛି। ଆଖଡ଼ା ଘରେ ଅଭିନୟକର ପ୍ରଥମ ସୋପାନ ଚଢ଼ି ସାରିବା ପରେ ବର୍ତ୍ତମାନ ମଞ୍ଚରେ ଦର୍ଶକଙ୍କ ପାଖରେ ଅଭିନୟ କରିବାର ସମୟ ଆସିସାରିଛି। ପ୍ରଥମ କ୍ୟାମ୍ପ ଆମେ ଯାତ୍ରା ଶ୍ରୀମନ୍ଦିର କ୍ୟାମ୍ପରେ ପହଞ୍ଚିଛୁ। ଏମିତି ଜଣେ ଅଭିନେତା ଆମ ସହିତ ଅଛନ୍ତି। ବିଗତ ଦିନରେ ଆପଣ ତାଙ୍କୁ ଶତାଧିକ ନାଟକରେ ଦେଖିଛନ୍ତି, ଅନେକ ବରିଷ୍ଠ କଳାକାରମାନଙ୍କ ସହିତ ଦେଖିଛନ୍ତି। ଏମିତିକି ସେ ମଧ୍ୟ ଅଭିଜ୍ଞ ଏବଂ ଅନୁଭବୀ। ଆଉ ଏମିତି ହସନ୍ତି, ହସି ହସି ପେଟ ଦରଜ ହେଇଯାଏ, ଆପଣ ମଧ୍ୟ ବେଦମ ହୋଇଯାଆନ୍ତି। ଏମିତି ଜଣେ ଅଭିଜ୍ଞ ଅନୁଭବୀ ବର୍ଷିୟାନ କଳାକାର ଆମ ସହିତ ଯୋଡ଼ି ହୋଇଛନ୍ତି। ସିଧାସଳଖ ଆଲୋଚନା କରିବା। ନରି ପଣ୍ଡା ମହୋଦୟ ଆମ ସହିତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। ନରିନା, ସ୍ୱାଗତ କରୁଛି ପ୍ରମେୟ ଡିଜିଟାଲକୁ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଆପଣଙ୍କ ଭଲ ପାଇବା ଏମିତି ମୋ ଉପରେ ଥାଉ। ଆପଣ ହେଲେ
ଭିନ୍ନ ପୋଷାକରେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି, ଯୋଉଟାକି ଆଗରୁ ଯଦିଓ କମ୍ ଦେଖିଥିଲୁ, କିନ୍ତୁ ଏବେ ଗୋଟେ ଭିନ୍ନ ପୋଷାକରେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି।
ହଁ, ଏଇ ଚରିତ୍ର ଆମର ନାଟକ ଆଜି ମନେଇ ସୁଇଁର ମାଇପ ନାହିଁ। ଆମର ନାଟକ ଦମଦାର ହେଇଛି। ଆଉ ହର ବାରିକ ଆମର ରଚନା ନିର୍ଦ୍ଦେଶନା ଦେଇଛନ୍ତି, ଆମର ଗୁରୁ ହର ବାରିକ। ବହୁତ ବଢ଼ିଆ ଦମଦାର ସଂଳାପ। ଏ ନାଟକର ମନେଇ ସୁଇଁ ଯେଉଁ ମର୍ଡ଼ର କରିଦେଇଛି, ସେଥିରେ ଆମେ ବି ସେ ଅଂଶୀଦାର ଅଛୁ କି ଦେଖିଛି କି ଜାଣିଛି। ସେଇ କେସ୍ ଯେତେବେଳେ ପୋଲିସ ଖୋଜୁଛି, କେତେବେଳେ ପୋଲିସ ଡ୍ରେସ୍ ହେଇକି ବୁଲୁଛି ରାତିରେ, ଆଉ ନହେଲେ ଶାଢ଼ୀ ପିନ୍ଧି ବୁଲୁଛି। ଏଇ ଟାଇପ୍ର ଚରିତ୍ର ଆଜି।
ଏଭଳି ଚରିତ୍ର।
ହଁ, ପୁରା ଦମଦାର।
ବିଗତ ଦିନରେ ଯେତେବେଳେ ଆମେ କୋଣାର୍କ କଥା କହିବା, ଆମେ ବର୍ତ୍ତମାନ ଯଦି ଶ୍ରୀମନ୍ଦିର କଥା କହିବା, ଏହା ଭିତରେ ଅନେକ ଯାତ୍ରା ପାର୍ଟିରେ ଆପଣଙ୍କର ପରିବର୍ତ୍ତନ ହୋଇସାରିଛି। ଅନେକ ଯାତ୍ରା ପାର୍ଟିରେ ଅନେକ ନାଟକ ଆପଣ ଅତି ନିକଟରୁ ଦେଖିଛନ୍ତି। ସେ ସମୟ ଯେତେବେଳେ ଯାତ୍ରାକୁ ଆସିଲେ, ବର୍ତ୍ତମାନ ସମୟ କେତେ ତାରତମ୍ୟ, କେତେ ପରିବର୍ତ୍ତନ ଦେଖୁଛନ୍ତି?
ଦେଖନ୍ତୁ, ଆମର ସେତେବେଳେ ଖଦି ପିନ୍ଧୁଥିଲେ ବାପା, ବର୍ତ୍ତମାନ ଆମର ହାଇ ଫାଇ ଯୁଗ। ଯୁଗକୁ ତାଳ ନେଇ ସେ ଡ୍ରାମା ବର୍ତ୍ତମାନ ଯାତ୍ରା ବହୁତ ଆକାଶ ପାତାଳ ଫରକ। ସେତେବେଳେ ଦର୍ଶକ ଭଲ ପାଉଥିଲେ, ବର୍ତ୍ତମାନ ଦର୍ଶକ ଭଲ ପାଉଛନ୍ତି। କଳା କଳା ସବୁବେଳେ ରହିଛି, କେବେ ଅଭାବ ପଡ଼ିନାହିଁ।
ଆଜ୍ଞା, କିନ୍ତୁ ବର୍ତ୍ତମାନ ପିଢ଼ିର ଯେଉଁମାନେ ଅଛନ୍ତି ନାଟ୍ୟକାର, ନିର୍ଦ୍ଦେଶକ ଏବଂ ବିଗତ ଦିନରେ ଯଦି ବରିଷ୍ଠ ନାଟ୍ୟକାର ଶ୍ରୀଯୁକ୍ତ ଦିବଙ୍ଗତ ନାଟ୍ୟକାର ଅନନ୍ତ ଓଝାଙ୍କ କଥା କହିବି, ତାଙ୍କର ଲିଖିତ ବହି, ବର୍ତ୍ତମାନ ଲିଖିତ ବହି, ୟା ଭିତରେ ଗୋଟେ ଆକାଶ ପାତାଳର ଫରକ ଦେଖୁଛନ୍ତି କି?
ଆକାଶ ପାତାଳ ମାନେ ବହୁ ଆକାଶ ପାତାଳ, ଖାଲି ଆକାଶ ପାତାଳ ନୁହଁ। ଆଉ ଅନନ୍ତ ସାରେ ଯାହା କଲମ ମୁନ ଗାରେଇ ଦେଇଛନ୍ତି, ଆମେ ଚରିତ୍ର ତାଙ୍କର ନାଟକରେ ସୁଯୋଗ ପାଇଛୁ। ତେଣୁ ସେଇ ଯାହା ଗାରେଇ ଦେଇଛନ୍ତି, ସେ ଯାହା ବି ତାଙ୍କ କଲମରୁ ସରିଛି,
ସୁନାକ୍ଷରରେ ଲିପିବଦ୍ଧ ହେଇକି ରହିଯାଇଛି ସେସବୁ ଜିନିଷ। ଆପଣ ହଁ।
ସିଏ ନିଶ୍ଚିତ ବହୁ ଆଗକୁ ଯାଇଛି। ଏହି ଅନନ୍ତ ଓଝାଙ୍କର ପ୍ରତିଭା ଅନନ୍ତର ଅନ୍ତ ନାହିଁ। ସିଏ ସାର୍ ତ ଚାଲିଗଲେ, ସାର୍ ଯଦି ଠାକୁର ରଖିଥାନ୍ତେ ନା, ଯାତ୍ରାରେ ତ ଆହୁରି ଅନେକ ଆଗକୁ ଯାଇଥାନ୍ତା ନାଟକ, ବହୁତ ଦମଦାର ନାଟକ।
ଆପଣ ମଧ୍ୟ ଅନେକ ହାସ୍ୟ ଅଭିନେତାଙ୍କ ସହିତ ଅଭିନୟ କରିଛନ୍ତି। କେତେବେଳେ ଇଚ୍ଛା ହୁଏନି କି ଟିକେ ହସରୁ ବାହାରିକି କାନ୍ଦ ଆଡ଼କୁ ଯିବି?
ମୁଁ କାନ୍ଦିଛି, କାନ୍ଦିଛି। ଦୈତାରୀ ପଣ୍ଡା ବାହା ହେଉଛି ନାଟକ, କାନ୍ଦିଛି। ତା ସାଙ୍ଗ ମରିଗଲା, ମୁଁ ପାଗଳା ହେଇଯାଉଛି। କହ ଗୌର ଦାସ କାହାର ଦୋଷ, କାନ୍ଦିଛି। ନାଟକ ପେଥେଟିକ୍ ନାଟକ ଅଛି। ହଁ, ବଢ଼ିଆ ଚରିତ୍ର। ଚରିତ୍ର ସାର୍ ନାଟକ ଲେଖି ଦେବେ, କ'ଣ ଚରିତ୍ର ଯାହା ଆମ ପାଇଁ ଆସିଲା, ଆମେ କହିବା ଯେ ଆମେ କ'ଣ ସେ ଚରିତ୍ର ଦେବେ କ'ଣ ନାହିଁ, ସେ କଥା ଯେ ସେ ଜାଣନ୍ତି। କ'ଣ କଲମୂଳ ଧରୁଛି, ଆମେ ସେଇ ଚରିତ୍ରକୁ ନେଇକି ଆମେ ଆଗକୁ ଯିବୁ।
ଆପଣ ଅଭିନୟ କରନ୍ତି।
ନିଶ୍ଚିତ।
ଅନେକ ହାସ୍ୟ ଅଭିନେତା, ଆମର ଯଦି ପୂର୍ବତନ ଆମ ରବି ଶତପଥୀଙ୍କ କଥା ଆମେ କହିବା, ତାପରେ ଆପଣଙ୍କ ସହିତ ଥିଲେ ଜଗା ନନା ଥିଲେ। ତ ଏଭଳି ବର୍ଷିୟାନ କଳାକାରମାନଙ୍କ ସହିତ ଅଭିନୟ କରିସାରିବା ପରେ କେତେ ଅନୁଭବ, କେତେ ଅଭିଜ୍ଞତା ହାସଲ କରୁଛନ୍ତି?
ବାহ, ସେମାନଙ୍କ ଯେଉଁ ମୁଁ ଶିକ୍ଷା ପାଇଛି, ମୋ ଜଗା ବାବା, ମୁଁ ତାଙ୍କ ବାବା ଡାକେ, ଆଉ ରବି ନନା, ସେମାନେ ଆଉ ଯେଉଁ ନାଟକ ଯାହା କରିଯାଇଛନ୍ତି, ତାଙ୍କ ପାଖ ଛୁଇଁବା ବହୁ କଷ୍ଟ।
ତାଙ୍କ ଭଳି ଆଉ ଜଣେ ଜଣେ ଅଭିନେତା ସେମିତି ଆସିପାରିବେନି କି ତାଙ୍କ ସ୍ଥାନ କେହି ନେଇପାରିବେନି।
ନା।
ମଣିଭଦ୍ର ବିଶ୍ୱାଳଙ୍କୁ କେମିତି ଦେଖନ୍ତି ଆପଣ?
ମୁଁ ଦେଖେ। ବାବା ବି ବହୁତ ଚହଳ କରିଛନ୍ତି। ରେକର୍ଡ ତ ସେମାନେ କରିଛନ୍ତି ନା, ମଣି ବିଶ୍ୱାଳ, ମଣି ବାବା, ଆମ ରବି ନନା, ଜଗା ବାବା, ବ୍ରଜନ୍ନା, ମରିଗଲେ ଆମର ବୁଝା ନନା, ଏମାନେ ଯାତ୍ରାକୁ ତ ବହୁତ ଆଗକୁ ନେଇଛନ୍ତି। କମେଡ଼ିକି ସେମାନେ ଦାନା ଦେଇଛନ୍ତି।
ଯାତ୍ରାରେ ଗୋଟେ କମେଡ଼ିର ଯେଉଁ ଧାରା ଥିଲା, ଲୋକମାନଙ୍କ ହୃଦୟକୁ ପୁରା ଛୁଇଁ ଯିବାର ଧାରା ଥିଲା, ସେମାନଙ୍କ ଠାରୁ ହିଁ ଶିଖିବାକୁ ମିଳିଛି।
ନିଶ୍ଚିତ, ସେମାନେ ସାରି ସାରି ଦେଇଛନ୍ତି। ଆଉ ଆମେ ତାଙ୍କ ପାଖକୁ ତ ପହଞ୍ଚିବାର ବହୁତ କଷ୍ଟ।
ସେ ଯେଉଁ ସ୍ତରରେ ପହଞ୍ଚିଥିଲେ, ନୂଆ କଳାକାର ମାନେ ଯେଉଁମାନେ ଆସୁଛନ୍ତି ତାଙ୍କ ସ୍ଥାନ ନେଇପାରିବେ ବୋଲି ଭାବୁଛନ୍ତି କି?
ନା, ଚାନ୍ସ ନାହିଁ। ଏ ଖାତା ଇଏ ମାନେ ଖାତା ଛୁଇଁ ପାରିବେନି।
ଖାତା ଛୁଇଁ
ଖାତା ଛୁଇଁ ପାରିବେନି ବାବା। ତାଙ୍କ ସାଙ୍ଗର ତାଙ୍କ ସଂଳାପ, ତାଙ୍କର ଭାଷା, ତାଙ୍କର ଉଚ୍ଚାରଣ, ତାଙ୍କର ଚରିତ୍ର ଭିତରେ ସବୁବେଳେ ରହିବା। ନାଇଁ, ଏ କଥା କହିଦେଇ ଇଆଡ଼େ ବୁଲିଲେଣି ସିଏ।
ତ ଆପଣଙ୍କୁ ଲାଗୁଛି କି ସେଦିନର ଯାତ୍ରା ବର୍ତ୍ତମାନ ଯାତ୍ରା ଭିତରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଘଟିଛି, ଆଉ ଲାଇଟ୍ ବଢ଼ିଛି, ସାଉଣ୍ଡ ବଢ଼ିଛି, ଟେକ୍ନୋଲୋଜି ବଢ଼ିଛି, କିନ୍ତୁ ସେ ବହି ଆଉ ନାହିଁ?
ସେ ବହି ଆଉ କୁଆଡ଼େ, ସେ ବହି ଆଉ କୁଆଡ଼େ ପାଇବା? ସେ ତ ଜୀବନ୍ତ। ଇଏ ମୃତ୍ୟୁକୁ ଆମେ ଖାଲି ବଞ୍ଚେଇ ରଖିବା କଥା। ସେ ଜୀବନ୍ତ ଜୀବନ୍ତ ଅଭିନୟ କରି ଯାଇଛନ୍ତି। ସେ ଅଭିନୟ ଯିଏ ଦେଖିଛି, ଆଉ ଏ ଅଭିନୟ ଦେଖି ସାରିଲା ପରେ ହଁ କରୁଛନ୍ତି, ଆଉ ସେ ଭଳିଆ ନୁହଁ।
ଅନେକ ବର୍ଷର ଅଭିଜ୍ଞତା ରହିସାରିଲାଣି, ଅନେକ ଅନୁଭବୀ କଳାକାରମାନଙ୍କ ସହିତ ଅଭିନୟ କରିଛନ୍ତି। କେଉଁ କଳାକାରଙ୍କ ସହିତ ଆପଣଙ୍କର ଭଲ ଜମେ, କେଉଁ ହାସ୍ୟ ଅଭିନେତାଙ୍କ ସହିତ?
ମୋର ତ ମୋ ଜଗା ବାବା ସାଙ୍ଗେ ରହିଲି 15 ବର୍ଷ, 17-18 ବର୍ଷ, 18 ବର୍ଷ ପାଖାପାଖି। ମୁଁ ଲେଡ଼ିସ୍ କମେଡ଼ି ମୋର ଯୋଡ଼ି ନାହିଁ। ମୋର ଜଗା ବୁଢ଼ା, ଜଗା ବାବା, ନରି ପଣ୍ଡା, ନରି ଲେଡ଼ିଜ୍ ଗ୍ୟାରେଜ ମେକାନିକ, କଉଡ଼ି ଖେଳ, ବାସ୍ ସେଇଠୁ ଚାଲିଲା।
ଗୋଟେ ଯୋଡ଼ି ହେଇଥିଲା। କଉଡ଼ି ଖେଳ ନାଟକ କଥା ଯଦି ଆମେ ଦେଖିବା, ସିନ୍ଦୁର କହିବ ସ୍ୱାମୀ କାହାର, ମୁଁ ଯେତେବେଳେ ସିନ୍ଦୁର କହିବ ସ୍ୱାମୀ କାହାର କଥା କହିବି, ସମ୍ପୂର୍ଣ୍ଣ ମୋର ମନେ ରହିଯାଇଥିଲା ବହିଟା, କାହିଁକିନା କ୍ୟାସେଟ୍ରେ ଯେହେତୁ ଯାତ୍ରା ପ୍ରେମୀ ସେତେବେଳେ ଆମେ ମଧ୍ୟ ନାଟକ ଦେଖୁ। ସିନ୍ଦୁର କହିବ ସ୍ୱାମୀ କାହାର ଗୋଟେ ଜ୍ୱଳନ୍ତ ପ୍ରମାଣ ହିଁ ଆପଣ ଥିଲେ। ଲାଷ୍ଟ ସିନ୍ରେ ହିଁ ଜଣା ପଡ଼ିଥିଲା ସେ ସମୟରେ କି ଚାବିଟା ହଜିଛି କୋଉଠି।
ଆଉ ନିଶ୍ଚିତ। କମେଡ଼ି କୈଳାସ ସାରଙ୍କ ନାଟକ। ଆଉ ନାଟକର ଦମ୍ ଥିଲା ନା, ଦମ୍ ଥିଲା ମାନେ।
ଆପଣଙ୍କୁ ଲାଗୁଛି କି ଯେତିକି ବର୍ଷର ଅଭିଜ୍ଞତା ରହିଲାଣି, ସେ ସମୟର ନାଟକର ଦର୍ଶକ ଗୋଟେ ଭିନ୍ନ ଧରଣ ଥିଲେ, ଏବେ ଦର୍ଶକଙ୍କ ଚାହିଦାକୁ ନେଇକି ନାଟକ ପରିବର୍ତ୍ତନ ହେଉଛି?
ନିଶ୍ଚିତ। ବର୍ତ୍ତମାନ ଯୁଗ ଚାହୁଁଛି ଏଇ ଟାଇପ୍ର ହେବା ପାଇଁ, ସେଇ ଟାଇପ୍ରେ ସାରେ ଦେଉଛନ୍ତି, ନାଟକ ଚାଲିଛି, ସେ ଟାଇପ୍ରେ ନାଟକ ଚାଲିଥିଲା, କିଛି ଅସୁବିଧା ନାହିଁ। ଆଜି ବି ଦେଖୁନାହାନ୍ତି, ଆମର ହାଉସଫୁଲ୍ କେମିତି ଚାଲିଛି, କେତେ ପାର୍ଟି ଯାତ୍ରା ପାର୍ଟି ପଡ଼ିଯାଏ, ସବୁ ତମ୍ବା ତମ୍ବା ପାର୍ଟି। ରଙ୍ଗମହଲ ଦେଖୁଛନ୍ତି, ସେଠି ଯାତ୍ରା, ଏଠି ମାହେଶ୍ୱରୀ ନୂଆ ଆରମ୍ଭ ହେଇଛି, ମାହେଶ୍ୱରୀ ପଦାର୍ପଣ କରିଛି ଏ ବର୍ଷ। ଆଉ ଏଠି ଆମର ଶ୍ରୀମନ୍ଦିର, ସେ ପାଖରେ ସୁନ୍ଦର ପଦରା ପଡ଼ୁଛି ସୂର୍ଯ୍ୟ ମନ୍ଦିର, ପୁଣି ପାର୍ଟି ବି ଆସିବ, ପୁଣି ସମସ୍ତଙ୍କର ଭରପୁର ବି ଫାଷ୍ଟ କ୍ୟାମ୍ପ ପାଇଁ। ମୁଁ ଯାହା ଦେଖୁଛି ଏ ରଙ୍ଗମହଲ ତ ମୁଁ ସେ ଗୋଟେ ଆସୁଛି, ମୁଁ ଦେଖିଲି ଭଲ ଅଛି। ଆଉ ଆମର ବି ଦେଖୁଛନ୍ତି ଆପଣ, ଭଲ ଅଛି।
କିନ୍ତୁ ନା, ଯାତ୍ରା ଜୀବନ ଭିତରେ ଏତେ ବର୍ଷ, ମାନେ 2 ଦଶନ୍ଧି 3 ଦଶନ୍ଧିରୁ ଅଧିକ ସମୟ ଆପଣ ଅତିକ୍ରମ କରିସାରିଲେଣି। ଗୋଟେ କଥା ସବୁବେଳେ ଆସେ କି ଯାତ୍ରାରେ ପରିବାରକୁ ସମୟ ଦେବାଟା ଗୋଟେ ବଡ଼ କଷ୍ଟ। ତା ଭିତରେ ବି ଆପଣ ପିଲାମାନଙ୍କୁ ବଢ଼େଇ, ପାଠ ପଢ଼େଇ ଯେଉଁ ସ୍ତରରେ ପହଞ୍ଚାଇଛନ୍ତି, କେତେ ଗର୍ବ ଅନୁଭବ ହୁଏ?
ବହୁତ ଗର୍ବ। ମୁଁ ପାଠ ପଢ଼ିନି, ମୁଁ ଚତୁର୍ଥ ପଞ୍ଚମ ମ୍ୟାକ୍ସିମମ୍ ପାଠ ପଢ଼ିଛି। ଆମର ମୋ ଗାଁରେ ଷଷ୍ଠ ପର୍ଯ୍ୟନ୍ତ ଯାଇଛି। ଆନନ୍ଦ ସାର୍ ଥିଲେ ଅଙ୍କ ସାର୍ ଆମର, ମୋ ଗାଁ ସାର୍। ଆଉ ଏବେ ବି ସାର୍ ଆମର ଅଛନ୍ତି, ବହୁତ ଭଲ ମୋତେ ପାଆନ୍ତି। ମୋର ତ ପାଠ ହୁଏନି, କିନ୍ତୁ ଅନନ୍ତ ଓଝା ମୋତେ କହିଥିଲେ, ମରିଗଲେଣି ସ୍ୱର୍ଗତ, କହିଲେ ମୋତେ ଭୁଆଁ ଡାକନ୍ତି। ଶୂନ୍ୟ ସ୍ଥାନ ପୂରଣ କର ନାଟକରେ ମୋର ଭୁଆଁ ପାଠ ଥାଏ। ମୋତେ ସାର୍ ଭୁଆଁ ଡାକନ୍ତି। ସେ ନାଟକରେ ମୁଁ ଜୀବନ୍ତ ପାଇଲି। ମୁଁ କମେଡ଼ି ଚରିତ୍ର ଗୋଟେ ଜାଣିଗଲି କ'ଣ। ମୋତେ କହିଲେ, ବେ ମୋ ପାଠର ଭାଷା ପଶେନି, ଆଉ ଏ ଭୁଆଁ ଶୁଣିଲୁ ତ ମୋ ଘର କେଉଁଠି? ମୁଁ ଆମ ଘର ଦେବତା ଆଡ଼ିଆ ଆଉ ବନ୍ତ ଟିଲ ପାଖରେ। ଆମର ବିନୋଦ ସାର୍ ନାଟକ ଡିରେକ୍ସନ୍ କରିଥିଲେ, ମୁଁ ତାଙ୍କ ଘର ପାଖରେ। ବିନୋଦ ସାର୍ଙ୍କ କଥା କହିନି, ଆଉ ଟିକେ ମୋର ବଢ଼ିଗଲା। କହିଲେ, କେତେ ପାଠ ପଢ଼ିଯିବେ? ସେ ତ ଗୁରୁ ନା, ଜାଣିପାରିବେ ଭାଷା କହିଲେ କ'ଣ ଜାଣିବେ। ମୁଁ ସାର୍ ପାଠ ବେଶୀ ପଢ଼ିନି। ଆଉ କହିଲେ, ବାହା ହେଇସାରିଛି? ମୁଁ ବାହା ହେଇସାରିଛି। କହିଲେ, ହଁ? ମୁଁ ହଁ, ବାହା ହେଇସାରିଛି। ବାହା ହେଇ ଦୁଇ ମୁଁ ହଁ, ବାହା ହେଇସାରି ଗୋଟେ ଛୁଆ ପ୍ରାୟ ହେଇଗଲାଣି। ସେତେବେଳେ ମୁଁ 21-22 ବର୍ଷର। କହିଲେ, ତୁ ବାହା ହେଇସାରିଲୁଣି? ମୁଁ ହଁ, ବାହା ହେଇସାରିଲିଣି। କହିଲା, ଆଉ ସେ ପିଲା ସବୁ କ'ଣ କରିବେ ତୋର? ମୁଁ କହିଲି ସାର୍। କହିଲେ, ଦେଖ, ପାଠ ଯିଏ ନ ପଢ଼ିଥିବ କୂଅ ବେଙ୍ଗ। ତ ଯେତିକି ମୋ କଥା ଯଦି ମନେ ରଖିଥିବୁ, ପିଲାଙ୍କୁ ଠିକ୍ ଲାଇନ୍ରେ ନେଇପାରିଲେ ସେଥିରେ ଗୁରୁନାଥ ହଜାର ହଜାର ନାଟକ ଲେଖିଛନ୍ତି, ହଜାର ହଜାର ନାଟକ ଲେଖିଛନ୍ତି। ଆଉ କେମିତି କ'ଣ ପରିବା ତାଙ୍କୁ ଯେତିକି ମୁଁ ଶିକ୍ଷା ପାଇଛି, ମୁଁ ସବୁବେଳେ ସେଇଠି ସେଇ ଅନନ୍ତ ସାରଙ୍କ କଥା ସବୁବେଳେ ମନେ ରଖେ ଯେ ମୁଁ ସିନା ପଢ଼ିଲି ନାହିଁ, ମୁଁ ଗୋଟେ ଇଂଲିଶ ପଢ଼ିପାରୁନି, ଓଡ଼ିଆ ଲେଖିକି ଇଂଲିଶଟା ବୁଝୁଛି, କିନ୍ତୁ ମୋ ପିଲାଙ୍କୁ ମୁଁ ପାଠ ପଢ଼େଇବି। ଆଉ ଠାକୁରେ ମୋ ଡାକ ଶୁଣିଛନ୍ତି। ଆଉ ସାର୍ ବି ମୋର ମନେ ଅଛି ପୁରା ସାର୍ଙ୍କର, ମାନେ ସେ କଥାଟା ମୁଁ ଏବେ ବି ଚିନ୍ତା କରୁଛି, ମୁଁ ଗୋଟେ ଜାଗା କିଣି ପକେଇ ଦେଇଥାନ୍ତି। ମୋ ପୁଅ ଯଦି ମୁଁ ଯାତ୍ରା କରୁଥିବି, ମୁଁ ଜାଗା କିଣି ପକେଇ, ମୋ ପୁଅ ଯଦି ମଦ ପିଇକି ବାତ୍ରା ହେଲା, ସେ ସମ୍ପତ୍ତି କ'ଣ ହେବ? ଠିକ୍ ଲାଇନ୍ରେ ପିଲାଙ୍କୁ ନେଇପାରିଲେ ତାପରେ ଆମ ଭାଗ୍ୟ କଥା।
ନିହାତି ଭାବରେ। ଏଇ ଭିତରେ କିନ୍ତୁ ଆମେ ଦର୍ଶକମାନେ ନିହାତି ଭାବରେ ଆପଣଙ୍କ ଠାରୁ ଗୋଟେ ସାବଲୀଳ ଡାଇଲଗ୍ ଶୁଣିବା ପାଇଁ ଚାହିଁବେ, ହାସ୍ୟ ସଂଳାପ ଶୁଣିବା ପାଇଁ ଚାହିଁବେ, କେଉଁ ନାଟକର କହିବା ପାଇଁ ଚାହିଁବେ, ଟିକେ ଆପଣଙ୍କର ସେ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରି।
ନାଟକ କହିବାନି, ନାଟକ ଡାଇଲଗ ବର୍ତ୍ତମାନ ଆରମ୍ଭ ହେଲାଣି, ଏ ଫାଷ୍ଟ କ୍ୟାମ୍ପ। ଆଉ ଗୋଟେ ଡାଇଲଗ ମୁଁ କହୁଛି, ମଟନ୍ ନୁହେଁ, ଚିକେନ୍ ନୁହେଁ, ମୁଁ ଖାଇବାକୁ ଭଲ ପାଏ ଦେଶୀ ଅଣ୍ଡା, ସେଇଥିପାଇଁ ମୋ ନାଁଟା ନରି ପଣ୍ଡା। ନଥାଉ ପିଠି, ନଥାଉ ଅଣ୍ଟା, ନଥାଉ ପେଟ, ଓଡ଼ିଶା ସାରା ବୁଲି ଆସିବ, ପାଇବନି ଏମିତି ସେକ୍ସି ବଡି ନମ୍ବର 1। ଜୟ ଜଗନ୍ନାଥ।
ଅତି ସୁନ୍ଦର ଚମତ୍କାର ସଂଳାପ ଥିଲା। ନିହାତି ଭାବରେ ନରି ପଣ୍ଡା ମହୋଦୟଙ୍କର ଏ ଯେଉଁ ଯାତ୍ରା, ଜୀବନର ଯାତ୍ରା ଆମେ ଶୁଣିଲେ, ତାଙ୍କ ସହିତ ଆଲୋଚନା ମଧ୍ୟ କଲେ। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର, ଆପଣଙ୍କର ତମାମ ସମୟ ପାଇଁ। ଯାହା ବି ହେଉ ସିନ୍ ମଧ୍ୟରୁ ଆସି ଆମକୁ ଏତେ ସମୟ ଦେଇପାରିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଉ ଆପଣ ରାତି ସାରା ଅନିଦ୍ରା ହେଇଛନ୍ତି ଆମକୁ, ଆମ ପାଖରୁ ପଦେ କଥା ନେଇକି ଦର୍ଶକମାନେ ଦେଖିବେ, କେତେ ଦର୍ଶକ ଯାତ୍ରା ଦେଖିପାରୁନାହାନ୍ତି, କ'ଣ ନରେନ୍ଦ୍ର କହୁଛି କ'ଣ ସମସ୍ତେ ଜାଣିଛନ୍ତି।
ଆମେ ମଧ୍ୟ
ଆମେ ବି ଚାହୁଁଛୁ ଆପଣମାନେ ଏମିତି ଆମ ସହ ଆସନ୍ତୁ ଆହୁରି, ମାନେ ଆପଣ ତାହେଲେ ଚତୁର୍ଥ ସ୍ତମ୍ଭ, ଆପଣ ପାଇଁ ଆମେ ବହୁତ ହାଇଲାଇଟ୍ ହେଇଛୁ। ମିଡ଼ିଆ ଅଛି ବୋଲି କୌଣସି କଥା ଲୁଚୁ ନାହିଁ। ଆପଣ ଦେଖନ୍ତୁ ମିଡ଼ିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମିଡ଼ିଆ ଭାଇକି ମୋର କୋଟି କୋଟି।
ନିହାତି ଭାବରେ ଆପଣ ଶୁଣୁଥିଲେ ସେ ମଜାଦାର କଥା। ଆମେ ମଧ୍ୟ ଆଶା କରିବୁ ନନା କି ଆପଣଙ୍କର ଯାତ୍ରା ଜୀବନ ଏମିତି ଆଗକୁ ଆହୁରି ବଢ଼ି ଚାଲୁ, ଅନେକ ଅଭିଜ୍ଞତା ହାସଲ କରନ୍ତୁ, ଅନେକ ନୂଆ କଳାକାର ଗଢ଼ନ୍ତୁ, ଆପଣଙ୍କ ଠାରୁ ଇନ୍ସପାୟାର ହେଇକି ଅନେକ ନୂଆ କଳାକାର ସୃଷ୍ଟି ହୁଅନ୍ତୁ। ସେମିତି ଭଲ ପାଇବା ଥାଉ, ମହାପ୍ରଭୁଙ୍କ ଆଶୀର୍ବାଦ ରହିଥାଉ, ଏତିକି ଆମେ ପ୍ରାର୍ଥନା କରିବୁ ଠାକୁରଙ୍କ ପାଖରେ। ଜୟ ଜଗନ୍ନାଥ। ଆପଣ ଶୁଣୁଥିଲେ ବରିଷ୍ଠ ହାସ୍ୟ ଅଭିନେତା, ବରିଷ୍ଠ କଳାକାର ଶ୍ରୀଯୁକ୍ତ ନରି ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ତାଙ୍କ ସହିତ ଆଲୋଚନା କଲେ, ଅନେକ କଥା ସେ ମଧ୍ୟ କହିଲେ। ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏମିତି ଯାତ୍ରା ଋତୁର ମନୋରଞ୍ଜନ କଥା ଯଦି କହିବା, ମନୋରଞ୍ଜନ ଭିତ୍ତିକ ଆପଣ ସିନେମା ଠାରୁ ଆରମ୍ଭ କରି ଯାତ୍ରା ଠାରୁ ପ୍ରତ୍ୟେକଟି ଲୋକକଳା ଆମେ ଆପଣଙ୍କ ପାଖରେ ପହଞ୍ଚାଇଥିବୁ ପ୍ରମେୟ ଡିଜିଟାଲ ମାଧ୍ୟମରେ। ପ୍ରମେୟ ଡିଜିଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ସହିତ ଫେସବୁକ୍ରେ ଫଲୋ ଏବଂ ଲାଇକ୍ କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହିତ ସୌଭାଗ୍ୟ ରଞ୍ଜନ ତ୍ରିପାଠୀ, ପ୍ରମେୟ ଡିଜିଟାଲ।